ପାଖେଇ ଆସିଲାଣି ବିଘ୍ନ ବିନାଶକ ବିଦ୍ୟାଦାତା ଶ୍ରୀ ଗଣେଶଙ୍କର ପୂଜା। ଏଥିପାଇଁ ଏବେଠାରୁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ଗୋଟିଏ ପଟେ ପୂଜା ପାଇଁ ମୂର୍ତ୍ତି ନିର୍ମାଣ କରିବାରେ କାରିଗର ବ୍ୟସ୍ତ ଥିବାବେଳେ ଅନ୍ୟପଟେ ଏଥର ଭୁବନେଶ୍ୱରରେ ରାଜଧାନୀବାସୀ ଦେଖିବାକୁ ପାଇବେ 38 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି।
ଜୋରସୋରରେ ଚାଲିଛି ମୂର୍ତ୍ତି ତିଆରି କାମ। ଆଉ କିଛି ଦିନ ପରେ ଶ୍ରୀ ଗଣେଶଙ୍କର ପୂଜା। ଗଣେଶ ପୂଜା ଲାଗି ଚଳଚଞ୍ଚଳ ହୋଇଉଠିଛି ପୂଜା ବଜାର। ଜଣେ କି ଦୁଇ ଜଣ ନୁହେଁ, ମୂର୍ତ୍ତି ତିଆରିରେ ଲାଗିଛନ୍ତି ଅନେକ କାରିଗର। ପଡ଼ୋଶୀ ପଶ୍ଚିମବଙ୍ଗର ବଙ୍ଗାଳୀ କାରିଗରଙ୍କ ସହ ଓଡ଼ିଆ କାରିଗର ମଧ୍ୟ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି। ପୂଜା ପାଖେଇ ଆସୁଥିବାରୁ କିଛି ମୂର୍ତ୍ତିରେ ଖଡ଼ି କାମ ସରି ରଙ୍ଗ କାମ ମଧ୍ୟ ଆରମ୍ଭ ହୋଇଗଲାଣି। ଏଥର ଦେଖିବାକୁ ମିଳିବ ଭିନ୍ନ ଭିନ୍ନ ରକମର ଗଣେଶ ମୂର୍ତ୍ତି। ବଜାରରେ ମୂଷାକୁ ଗେଲ କରୁଥିବା ଗଣେଶ ମୂର୍ତ୍ତିର ଅଧିକ ଚାହିଦା ଥିବା କହିଛନ୍ତି କାରିଗରମାନେ। ଏହାସହ ବାହୁବଳୀ ଗଣେଶ, ଶିବ ଗଣେଶ, ନଟରାଜ ଗଣେଶ, ଗଛ ଗଣେଶର ମଧ୍ୟ ପୂଜା ବଜାରରେ ଅଧିକ କ୍ରେଜ୍ ରହିଛି। ଏସବୁର ଦାମ ମଧ୍ୟ ଗ୍ରାହକକୁ ସୁହାଇଲା ଭଳି ରହିଛି।
ଏଇଟା 2 ମାସ କାମ ଚାଲିଛି ଆଉ ନୂଆ ନୂଆ ଡିଜାଇନର ହେଇଛି। ଏଇ ଗଣେଶ ମୂଷାକୁ ଗେଲ କରୁଛି ଆଉ ବାହୁବଲି ଡିଜାଇନ ରହିଛି ଆଉ ରାଇସ୍ର ଡାଳି, ସୋରିଷ ଏସବୁ କାମ ହୋଇଛି। ଏଇ ମୂର୍ତ୍ତି ଶେଷ ପର୍ଯ୍ୟାୟରେ ଆସିଗଲା, ଏଇ କଲର୍ କାମ ଚାଲିଲା ନା।
ଅନ୍ୟପଟେ ଏଥର ଗଣେଶ ପୂଜାରେ ଭୁବନେଶ୍ୱରରେ ଦେଖିବାକୁ ମିଳିବ ବିରାଟ 38 ଫୁଟ ଉଚ୍ଚର ଗଣେଶ। ପୁଣି 38 ଫୁଟ ଉଚ୍ଚ ଗଣେଶଙ୍କ ହାତରେ ଶୋଭା ପାଇବ 30 କେଜିର ଲଡ଼ୁ। ୱିନର ଆସୋସିଏସନ ପକ୍ଷରୁ ଏହି ଗଣେଶ ମୂର୍ତ୍ତିର ନିର୍ମାଣ କରାଯାଉଛି। ମହାରାଷ୍ଟ୍ର ଭଳି ଓଡ଼ିଶାରେ ମଧ୍ୟ ଗଣେଶ ପୂଜାକୁ ଖୁବ୍ ଧୁମଧାମରେ ପାଳନ କରିବା ସହ ଦର୍ଶକଙ୍କୁ ଆକୃଷ୍ଟ କରିବା ଭଳି ବିରାଟ ମୂର୍ତ୍ତି ନିର୍ମାଣ କରାଯାଉଥିବା କହିଛନ୍ତି ୱିନର ଆସୋସିଏସନର ସଭାପତି।
ଏ ବର୍ଷ ଗଣେଶଙ୍କ ମୂର୍ତ୍ତି 38 ଫୁଟ ରହିଛି। ଆଉ ଏ ବର୍ଷ ଆପଣ ମୁଖ୍ୟ ଆକର୍ଷଣ ଦେଖିବେ, ହାତରେ 30 କେଜିର ଲଡ଼ୁ ଦେଖିବେ। ତା ସହିତ ଆମର ଆଲୋକ ସଜ୍ଜା ଉପରେ ଏ ବର୍ଷ ଟିକେ ଗୁରୁତ୍ୱ ଦିଆଯାଇଛି। ତା ବିଷୟ ଏବେ ତ ମୀନା ବଜାର ବି ଅଧିକା ହେବେ। ଏ ବର୍ଷ 7 ଦିନର ଭଜନ ସନ୍ଧ୍ୟା ରହିବ, 7 ଦିନର ପ୍ରସାଦ ସେବନ ରହିବ।
ସୁସଜ୍ଜିତ ପେଣ୍ଡାଲ ସାଙ୍ଗକୁ ଘରେ ଘରେ ପୂଜା ପାଇବେ ବିଘ୍ନରାଜ। ସେଥିପାଇଁ ତ ଏବେ ଜୋରସୋରରେ ଆଗେଇ ଚାଲିଛି ମୂର୍ତ୍ତି ତିଆରି କାମ। ମୂର୍ତ୍ତିରେ ରଙ୍ଗ ଦିଆ ସରିଥିବା ବେଳେ ଏବେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବା ପାଇଁ ଅପେକ୍ଷା କରି ରହିଛନ୍ତି ଶିଳ୍ପୀ। ତା ସାଙ୍ଗକୁ ପୁଣି ସହରବାସୀ ଏବେ ଅପେକ୍ଷା କରି ରହିଛନ୍ତି ବିଘ୍ନ ବିନାଶକଙ୍କର ଆଗମନକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।